ହ୍ୟାଲୋ ଦୋସ୍ତ, welcome to Odia IQ. Odia ଆଇକ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ତ ହିଷ୍ଟ୍ରି ସିରିଜର ଆଜି third lecture, Indus Valley Civilization part 2। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ପାର୍ଟ 2ରେ ଆମେ sites of Indus Valley Civilization ବିଷୟରେ ପଢ଼ିବା। ବ୍ରିଫଲି ପଢ଼ିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେମିତି କ'ଣ କେଉଁଠି ହେଇଥିଲା, ସେ ବିଷୟରେ ବ୍ରିଫଲି ଆଲୋଚନା କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ ଏଟା ଏକ ଗ୍ରାନାରିସ୍, ମତଲବ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେତେ ଷ୍ଟାର୍ଟ ହେଇଥିଲା, ତ ସେଇ ଟାଇମ୍ରେ ଘର ଗୁଡ଼ିକ ଏହିପରି ଭାବରେ ଥିଲା, ଇଟାରେ ତିଆରି ହେଉଥିଲା। ତ ମାନେ ସେ ସମୟରେ ବି ଲୋକମାନେ ଇଟାର ବ୍ୟବହାର ଭଲସେ ଜାଣିଥିଲେ। ଏବଂ ଏଇ ଇଟାରୁ ମନେ ପଡ଼ିଲା ଗୋଟେ ଗପ ଥିଲା, ଗପ ତ ନୁହଁ, ସତ କଥା। 700 ଶତାବ୍ଦୀରେ ପାଖାପାଖି ପଞ୍ଜାବର ଲୋକମାନେ ଗୋଟେ ଖନନ କାର୍ଯ୍ୟ ଚାଲିଥିଲା। ଖନନ କାର୍ଯ୍ୟ ବେଳେ ଏଇଭଳି ଇଟା ବାହାରିଥିଲା। ତ ଲୋକମାନେ ପୁରା ଖୁସି ହେଇଗଲେ କି ଯାହା ହଉ, ଠାକୁରଙ୍କର ଗୋଟେ ଜିନିଷ, ଯେମିତି ସୁନା ରୂପା ଯେମିତି ମାଟି ତଳୁ ବାହାରୁଛି, ସେମିତି ଇଟା ବାହାରିଥିଲା। ଲୋକମାନେ ଠାକୁରଙ୍କୁ ବହୁତ ଧନ୍ୟବାଦ ଦେଇଥିଲେ କି ଇଟା ଗୋଟେ ଜିନିଷ ମିଳିଛି। ତ ସେକୁ ନେଇକି ସେମାନେ ତାଙ୍କ ଘର ତିଆରି କରିଥିଲେ। ଘର ତିଆରି କଲେ, ଖୁସି ହେଲା। କିନ୍ତୁ 1921 ମସିହା ସମୟରେ ଯେତେବେଳେ ପଞ୍ଜାବରେ ଖନନ କାର୍ଯ୍ୟ ଷ୍ଟାର୍ଟ ହେଲା, ତ ଗୋଟେ ଚମତ୍କାର ଦେଖାଗଲା। କ'ଣ ହେଲା ନା ମାଟି ତଳେ ମାନେ ବଡ଼ ବଡ଼ ଗାଁ ସବୁ ମାଟି ତଳୁ ବାହାରିଲା। ତ ସେଇଠୁ ଫାଷ୍ଟ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, କିଛି ଗୋଟେ ସିଭିଲାଇଜେସନ୍ ଅଛି ବୋଲି ଆମେ ଜାଣିପାରିଲେ। ଫାଷ୍ଟ 1921ରେ ହରପ୍ପା ଯେଉଁ ସାଇଟ୍ସ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ପ୍ରମୁଖ ସାଇଟ୍ସ ସେଇଟା ବାହାରିଥିଲା। ଠିକ୍ ଅଛି, ଏଇସବୁ ଜିନିଷ ନେକ୍ସଟ ଆମେ ପଢ଼ିବା, କେଉଁ କେଉଁ ଇଏରେ କ'ଣ କ'ଣ ମିଳିଛି ଏବଂ କ'ଣ କ'ଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ସେମାନଙ୍କ ଲୋକ କେମିତି ଥିଲେ, କେମିତି ଚଳୁଥିଲେ, କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, ସବୁ ଜିନିଷ ଅଲ୍ ଡିଟେଲ୍ସ ନେକ୍ସଟ ସ୍ଲାଇଡ଼ରୁ ଆମେ ପଢ଼ିବା। ଠିକ୍ ଅଛି, ଠିକ୍। ଏଇଟା ହେଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଆମର ମ୍ୟାପ୍। ତ ଏପଟେ ଆମର ଆରମ୍ଭ କରି ଇଷ୍ଟରୁ ଆଲମଗିରି, ମିରଟ ଏ ଏରିଆରୁ ପାଖାପାଖି ଦସ୍ତ ରିଭର, ଏଠି ଆମର ପାକିସ୍ତାନ ଆଉ ଆଫଗାନିସ୍ତାନ ବର୍ଡର, ଦସ୍ତ ରିଭର ଯାଏଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ପରିବ୍ୟାପ୍ତ। ଉପରୁ ଆମର ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି ନିଚରେ ଦୈମାବାଦ, ଯେଉଁଟାକି ଆମର ଅଛି ମହାରାଷ୍ଟ୍ରରେ, ଏବିକାର ନାସିକ, ସେ ଏରିଆ, ଏତିକି ଏରିଆ କଭର କରୁଛି। ଏହା ପାଖାପାଖି 1600 କିଲୋମିଟର ଲେନ୍ଥରେ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପରିବ୍ୟାପ୍ତ। ଏସବୁ ଯେଉଁ ଖନନ କାର୍ଯ୍ୟ ହେଇଥିଲା, ଯେହେତୁ ଏଇଟା ଇଣ୍ଡସ୍ ବା ସିନ୍ଧୁ ନଦୀ କୂଳରେ ଏସବୁ ବାହାରିଥିବାରୁ ତାକୁ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବୋଲି କହିଥାଉ। ସେ ସମୟରେ ଲୋକ କେମିତି ଥିଲେ, କେମିତି ଚଳୁଥିଲେ, ଚାଲନ୍ତୁ ନେକ୍ସଟ ସ୍ଲାଇଡ଼ରେ ଆମେ ଧୀରେ ଧୀରେ ଗୋଟେ ଗୋଟେ ସାଇଟ୍ସକୁ ନେଇ ଲୋକମାନଙ୍କ ଚଳଣି କେମିତି ଥିଲା, କ'ଣ ଥିଲା, ସେ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି, ଫାଷ୍ଟ ହରପ୍ପା ସିଭିଲାଇଜେସନ୍ ବା ହରପ୍ପା ସାଇଟ୍ସ। ଠିକ୍ ଅଛି, ହରପ୍ପା ସାଇଟ୍ସ ଫାଷ୍ଟ କେଉଁଠି ହେଇଛି? ମଣ୍ଟେଗୋମେରି, ଯେଉଁଟା ପଞ୍ଜାବ ଡିଷ୍ଟ୍ରିକ୍ଟ, ପାକିସ୍ତାନର ପଞ୍ଜାବ ଡିଷ୍ଟ୍ରିକ୍ଟ ଯେଉଁଟା, ସେ ଜାଗାରେ ଆମର ଏଇ ହରପ୍ପା ସାଇଟ୍ସ ଅଛି। ଠିକ୍ ଅଛି, ତ ଏଇ ଟାଇମ୍ରେ ଏଇଟା ଆମର ରାଭି ନଦୀ, ରାଭି ନଦୀ କୂଳରେ ଏ ସାଇଟ୍ସଟା ମିଳିଥିଲା। ଏ ସାଇଟ୍ସରୁ 1921ରେ ଆମର ଫାଷ୍ଟ ଖନନ ଷ୍ଟାର୍ଟ ହେଇଥିଲା। ସେ ଟାଇମ୍ରେ ଦୟାରାମ ସାହାଣୀଙ୍କ ନେତୃତ୍ୱ ଜଣେ ଏକ୍ସାଭେଟର, ୟାକୁ ଏଇ ଆଙ୍କରି ଉପସ୍ଥିତିରେ ଏ ଖନନ କାର୍ଯ୍ୟ ଷ୍ଟାର୍ଟ ହେଇଥିଲା। ତ ଏଇ ସମୟରେ ଏଇ ହରପ୍ପା ସାଇଟ୍ସଟି ବାହାରିଥିଲା। ଫାଷ୍ଟ ବାହାରିଥିଲା, କ'ଣ କ'ଣ ବାହାରିଥିଲା? ଫାଷ୍ଟ ଟାଉନସିପ୍, ମାନେ ଏବେ ବି ଯେମିତି ଆମର ଟାଉନସିପ୍ ହେଉଛି, ସେ ସମୟରେ ବି ପୁରା ପ୍ରପର ଟାଉନସିପ୍ ରହୁଥିଲା। ପ୍ରପର ଘର ଗୁଡ଼ିକ ପ୍ରପର ଗ୍ରିଡ୍, ମତଲବ ୱେଲ୍ ପ୍ଲାନ୍ଡ ଅବସ୍ଥାରେ ଘର ଆମର ସେ ଟାଉନସିପ୍ ସେଠି ହେଇଥିଲା। ସବୁ ଘର ଏମିତି ଏବେ ଲୋକମାନେ ରହୁଛନ୍ତି, ସେତେବେଳେ ବି ସେମିତି ଲୋକମାନେ ୱେଲ୍ ପ୍ରପୋର୍ସନେଟ୍ ରହୁଥିଲେ ସେ ଟାଇମ୍ରେ। ଆଉ ସବୁ ଘରର ଡ୍ରେନେଜ୍ ସିଷ୍ଟମ୍ ଟପ୍ କ୍ଲାସ୍। ମାନେ ଆଜିକାଲିଆ ଡ୍ରେନେଜ୍ ସିଷ୍ଟମ୍ ତ ଛାଡ଼ନ୍ତୁ, ସେ ଟାଇମ୍ରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଥିଲା, ସବୁ ଘରର ଡ୍ରେନେଜ୍ ସିଷ୍ଟମ୍ ନର୍ଥ ୱେଷ୍ଟ ଡିରେକ୍ସନରେ ଥିଲା। କ'ଣ ପାଇଁ ଜାଣିଛନ୍ତି ନର୍ଥ ୱେଷ୍ଟ ଡିରେକ୍ସନ୍? କାରଣ ହରପ୍ପା ଯେଉଁ ସିନ୍ଧୁ ନଦୀ, ଯେଉଁ ହରପ୍ପା ସିଭିଲାଇଜେସନ୍ ଥିଲା, ସିନ୍ଧୁ ନଦୀର ନର୍ଥ ଡିରେକ୍ସନରେ ତାଙ୍କର ଯେଉଁ ଡ୍ରେନେଜଟା ଥିଲା, କ'ଣ ପାଇଁ ନା ନର୍ଥ ୱେଷ୍ଟ ଡିରେକ୍ସନରେ ତାଙ୍କର ପଡ଼ୁଛି ଆରବିଆନ୍ ସି, ସେଥିପାଇଁ ସେଇଟା ସବୁର ଡ୍ରେନେଜର ଡିରେକ୍ସନ ନର୍ଥ ୱେଷ୍ଟ ଥିଲା। ସବୁ ଘର ଡ୍ରେନେଜ ସିଷ୍ଟମ ଲାଷ୍ଟରେ ମେନ୍ ଡ୍ରେନେଜ ଯେଉଁ ତାଙ୍କର ଥିଲା ଡ୍ରେନେଜ ସିଷ୍ଟମରେ ଜଏଣ୍ଟ ଥିଲା। ତ ଏହିପରି ଭାବରେ ତାଙ୍କର ୱେଲ୍ ପ୍ଲାନ୍ ଡ୍ରେନେଜ ସିଷ୍ଟମ ଥିଲା। ଘର ଗୁଡ଼ିକ ଇଟାରେ ତିଆରି ହେଉଥିଲା ଏବଂ ଯେଉଁ ବଡ଼ ବଡ଼ ହଲ୍ସ, ସେସବୁ ବଡ଼ ବଡ଼ ପଥରରେ ତିଆରି ହେଉଥିଲା। ସେମାନେ ଜାଣିଛନ୍ତି ଛୋଟ ଛୋଟ ନିଜେ ରହିବା ପାଇଁ ଯେଉଁ ଘର ତିଆରି କରୁଛନ୍ତି ତାକୁ ଇଟାରେ ତିଆରି କରୁଥିଲେ। ଯେଉଁ ବଡ଼ ବଡ଼ ହଲ୍ସ, କନଫରେନ୍ସ ହଲ୍ସ ଯେଉଁ ସବୁ କରୁଥିଲେ, ତାକୁ ବଡ଼ ବଡ଼ ପଥର ନେଇ ପାଖାପାଖି ତାକୁ ତିଆରି କରୁଥିଲେ। ଆଉ ସେଠୁ ଗୋଟେ ଜିନିଷ ମିଳିଥିଲା କ'ଣ? କଫିନ୍ ବ୍ୟୁରାଲ। ମାନେ ଆମେ ଯେମିତି ମୁସଲିମ ଲୋକମାନେ ହୁଅନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ହୁଅନ୍ତୁ, ମରିଗଲା ପରେ ତାଙ୍କୁ କଫିନରେ ରଖି ତାକୁ ପୋତି ଦିଆଯାଉଥିଲା, ସେହିପରି ଭାବରେ କଫିନ୍ ବ୍ୟୁରାଲ ଫାର୍ଷ୍ଟ ଟାଇମ୍ ମିଳିଥିଲା କୋଉଠି? ହରପ୍ପା ସିଭିଲାଇଜେସନ। ଏମିତି ମଣିଷକୁ ପୋତି ଦିଆଯାଇଥିଲା, ମଣିଷକୁ ପୋତି ଦିଆଯାଇଥିଲା। ନେକ୍ସଟ ଆମେ ଦେଖିବା ମଣିଷର ଏଠି ଦେଖନ୍ତୁ କେତେଟା ମାଠିଆ ଟାଇପର ଅଛି। ତାମାନେ ବି ସେତେବେଳେ ବି ଆମେ ଯେମିତି କ୍ରିୟାକର୍ମ ଚାଲିଛି ଆମ ଏବେ, ଗୋଟେ ଲୋକ ମରିଗଲା ପରେ ତାଙ୍କ ଦଶ କ୍ରିୟା ଯେଉଁ ସବୁ ଜିନିଷ ଆମ ଓଡ଼ିଆ ସଭ୍ୟତାରେ ଅଛି, ସେତେବେଳେ ଟାଇମରେ ବି ସେଇ ସବୁ ଜିନିଷ ହଉଥିଲା। ଦେଖନ୍ତୁ ଏଠି ମାଠିଆ ହେରିକା ଅଛି, ତାମାନେ ଏଥିରୁ ଜଣାପଡ଼ୁଛି ସେଇ ଟାଇମରେ ମଧ୍ୟ ସେସବୁ ଜିନିଷ ଥିଲା, ଲୋକମାନେ କ୍ରିୟାକର୍ମ ବିଷୟରେ ସବୁ ଜାଣିଥିଲେ। ଠିକ ଅଛି। ଏଇ ଯେଉଁ ହରପ୍ପା ଯେଉଁ ସାଇଟ୍ଟା ୱେଲ୍ ଡିଟେଲ ଷ୍ଟଡି ହେଇଛି। ଯେତିକି ସବୁ ହରପ୍ପା ଯେଉଁ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଯେତିକି ସବୁ ସାଇଟ୍ସ ବାହାରିଛି, ତା ଭିତରୁ ୱେଲ୍ ଷ୍ଟଡିଡ୍ ହେଇଛି ଏଇଟାକୁ ଭଲ ଭାବରେ ଏଇ ଜିନିଷ ଏଇ ଏରିଆକୁ ଷ୍ଟଡି କରାଯାଇଛି। ଠିକ ଅଛି। ନେକ୍ସଟ ସ୍ଲାଇଡରେ ଆମେ ଦେଖିବା ମହେଞ୍ଜୋଦାରୋ। ଫିଲ୍ମ ତ ଦେଖିଥିବେ ନିଶ୍ଚୟ। ଠିକ ଅଛି। ତ ଫିଲ୍ମଠୁ ଏହା ଟିକେ ଭିନ୍ନ। ଲୋକେସନ ହେଲା ସିନ୍ଧ, ପାକିସ୍ତାନ। ପାକିସ୍ତାନରେ ଏଇଟା ଅଛି ଏବେ। ତ ଏଇଟା ସିନ୍ଧୁ ନଦୀ କୂଳରେ ହିଁ ଅଛି ମହେଞ୍ଜୋଦାରୋ ଆମର। 1920ରେ ଏଇଟା ଏକ୍ସକାଭେଟ୍ ହେଇଥିଲା। ଏକ୍ସକାଭେଟ୍ କିଏ କରିଥିଲେ, ଏଇଟା ଏକ୍ଜାମରେ ପ୍ରାୟ ସମୟ ଆସେ, ରାଖାଲ ଦାସ ବାନାର୍ଜୀ। ଏସବୁ ଜିନିଷ ଟିକେ ମନେ ରଖିବେ, କେବେ ଏକ୍ସକାଭେଟ୍ ହୋଇଥିଲା ଏବଂ କିଏ କରିଥିଲେ ଏବଂ କୋଉ ରିଭର କୂଳରେ ସେଇଟା ଅଛି। ଠିକ ଅଛି। କ'ଣ କ'ଣ ଏଠି ମିଳିଥିଲା? ଗ୍ରେଟ୍ ବାଥ୍। ଆମ ବି ଏବେ ଯେମିତି ପୋଖରୀର ମାନେ ଗାଁ ପୋଖରୀ ଅଛି, ସେହିପରି ଭାବରେ ସେଠି ବି ତାଙ୍କର ସେମିତି ପୋଖରୀ କରାଯାଉଥିଲା, ୱେଲ୍ ପ୍ଲାନ୍ଡ ପୋଖରୀ। ଠିକ ଅଛି। ସେଠି ବି ସେମାନେ ଗାଧଉଥିଲେ। ସେହିପରି ଭାବରେ ଆମେ ଡିଜାଇନଟା ଦେଖନ୍ତୁ, ସେପଟୁ ପାହାଚ ଅଛି, ଏପଟୁ ବି ପାହାଚ ଅଛି। ଫାଷ୍ଟ ଏମାନେ ଯେଉଁମାନେ ଏକ୍ସକାଭେଟ୍ କରିଥିଲେ, ଏଇଟା ରାଜ ଉଆସ ହେଇଥାଇପାରେ କି ରାଜାଙ୍କ ବସିବା, କିନ୍ତୁ ଯେହେତୁ ଦି ପଟୁ ପାହାଚ ଅଛି, ଏଥିରୁ ଜଣାପଡ଼ୁଛି ଏଇଟା ଗୋଟେ କ'ଣ ବାଥିଂ ଏରିଆ ବା ଗାଧେଇବା ସ୍ଥାନ। ଏହାକୁ କୁହାଯାଏ great bath, the biggest bath ଘାଟ। ଯେତିକ ସବୁ ଆମର ସାଇଟ୍ସରୁ ବାଥ ଘାଟ ବାହାରିଛି, ସବୁଠାରୁ ବଡ଼ ବାଥ ଘାଟ ମହେଞ୍ଜୋଦାରୋରୁ ବାହାରିଛି। କ୍ଲିୟର? ତାପରେ ଗ୍ରେଟ୍ ଗ୍ରାନାରୀ, ଗୁଡ଼ାଏ ଘର ବାହାରିଥିଲା। ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ ଦେଖିପାରୁଥିବେ ଏଠି, ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ, ବ୍ରୋଞ୍ଜରେ ତିଆରି ଏକ ଡ୍ୟାନ୍ସିଂ ଗାର୍ଲ। ଏଇଟା ୱାନ୍ ଟାଇପ୍ ଅଫ୍ ଟୟ। ସେତେବେଳେ ବି ଛୋଟ ପିଲାଙ୍କ ଧ୍ୟାନ ଦିଆଯାଉଥିଲା। ଛୋଟ ପିଲା ଖେଳିବା ପାଇଁ ତାଙ୍କର କଣ୍ଢେଇ କି ତିଆରି ହେଉଥିଲା। ମାନେ ସେତେବେଳେ ବି ଛୋଟ ପିଲାମାନେ କେମିତି ଛୋଟରୁ ବଡ଼ ହେବେ, ସବୁ ଜିନିଷ ଶିଖିବେ, ସେଥିପ୍ରତି ଧ୍ୟାନ ଦିଆଯାଉଥିଲା। ମାନେ ସେମାନେ ବି ବହୁତ ବହୁତ ଛୋଟ ପିଲାଙ୍କ ପ୍ରତି କେମିତି କ'ଣ ରହିବେ, ଲାଳନ ପାଳନ କେମିତି ଭଲସେ ହବ, ସେଥିପ୍ରତି ଧ୍ୟାନ ଦେଉଥିଲେ। ଟେରାକୋଟା ଟଏଜ୍, ଛୋଟ ପିଲାମାନେ ଏଥିରେ ସବୁ ଟେରାକୋଟା ଟଏଜ୍ ଏସବୁ ଜିନିଷରେ ସେମାନେ ଖେଳୁଥିଲେ। ଛୋଟ ପିଲାଙ୍କ ଖେଳନା ସେ ସମୟରେ ବି ଥିଲା। ଠିକ ଅଛି। ବୁଲ୍ ସିଲ୍, ବୁଲ୍ ସିଲ୍ ମତଲବ ଷଣ୍ଢର ସିଲ୍। ଆମେ ଯେଉଁ ଏବେ ଷ୍ଟାମ୍ପ ମାରୁଛେ ସେଇ ଷ୍ଟିଲ୍, କିନ୍ତୁ ଆମେ ଏବେ ଯେଉଁ ଷ୍ଟାମ୍ପ ମାରୁଛେ ଠପ୍ପା, ସେ ଷ୍ଟାମ୍ପ ସେପରି ଭଳିଆ ନଥିଲା, ସେପରି ନଥିଲା। କିପରି ଥିଲା? ଆମର ଯେଉଁ ବେଲଣା ପିଢ଼ି, ଆମେ ଯେଉଁଥିରେ ଆମର ରୁଟି ବେଲୁଛେ, ଠିକ ଅଛି, ଯେଉଁ ବେଲଣା ପିଢ଼ି, ସେଇ ବେଲଣା ପିଢ଼ି ଟାଇପର ଥିଲା ଆମର ଷ୍ଟାମ୍ପଟା। ଏଇଠି ଯାହା ଷ୍ଟାମ୍ପ ଥିଲା ସେଇଟାକୁ ଆମ ଏଇ ବେଲଣା ଷ୍ଟାମ୍ପଟିକୁ କାଳିରେ ଫାଷ୍ଟ ବୁଡ଼ଉଥିଲେ, ଦେନ୍ ଯେମିତି ଆମ ରୁଟି ବେଲିଲା ପରି ଷ୍ଟାମ୍ପଟିକୁ ଏମିତି ଗଡ଼େଇ ଦେଉଥିଲେ। ତ ଏହିପରି ଭାବରେ ସେ ଟାଇମ୍ ଫାଷ୍ଟ ଷ୍ଟାମ୍ପ ସେଇ ଟାଇମରେ ସେମିତି ଥିଲା। ପଶୁପତି ସିଲ୍, ଆମର ଶିବ, ପ୍ରଭୁ ଶିବଙ୍କର ବି ସେଇ ଟାଇମରେ ଜଣାଯାଏ ଯେ ସେଇ ଟାଇମରେ ବି ଶିବଙ୍କୁ ପୂଜା କରୁଥିଲେ।
ଦେବତା ଦେବତୀଙ୍କୁ ସେ ଟାଇମରେ ବି ମଧ୍ୟ ପୂଜା କରୁଥିଲେ। କିନ୍ତୁ ଯେତିକ ସବୁ ସାଇଟ୍ସ ବାହାରିଛି, କୌଣସି ଜାଗାରେ ମନ୍ଦିର ବାହାରି ନାହିଁ। ତ ଏଥିରୁ ଜଣାପଡ଼ୁଛି କ'ଣ, ସେ ସମୟର ଲୋକମାନେ ମନ୍ଦିର ବନାଉଥିଲେ। ବେସିକାଲି ସେମାନେ କ୍ଷେତ ବା ଯୋଉ କ'ଣ କୁହାଯାଇପାରିବ, କ୍ଷେତ ମତଲବ ତାଙ୍କ ବିଲ, ସେଇଥିରେ ସେମାନେ ଯୋଉଠି ଚାଷ କରୁଥିଲେ, ସେଇଠି ସେମାନେ ଆମର ପଶୁପତି ଶିବଙ୍କୁ ପୂଜା କରୁଥିଲେ, ଗଛକୁ ପୂଜା କରୁଥିଲେ, ଅଗ୍ନି ଦେବତାଙ୍କୁ ପୂଜା କରୁଥିଲେ, ଜଳକୁ ବି ମଧ୍ୟ ସେମାନେ ବହୁତ ଭଲ ରୂପେ କରୁଥିଲେ। ଠିକ ଅଛି। ଦେନ୍ ଆସିଲା ଆମର three cylinder seal of Mesopotamia. ହଁ, କ'ଣ ପାଇଁ ଏଠୁ ଜଣାପଡ଼ୁଛି ପର୍ସିଆନ ଲୋକମାନେ ଏଠିକି ଆସିଥିଲେ? କେମିତି ଜଣାପଡ଼େ? ପର୍ସିଆନ ମତଲବ ଆମର ଇରାକ, ଇରାନରୁ ଲୋକ ଏ ଏରିଆକୁ ଆସିଥିଲେ। କେମିତି ଜଣାପଡ଼େ ନା ମେସୋପଟାମିଆ ସଭ୍ୟତା ଯୋଉଟା ଇରାକରେ ଅଛି, ସେର ମେସୋପଟାମିଆ ଯେଉଁମାନେ ସବୁ ସିଲିଣ୍ଡ୍ରିକାଲ ସିଲ୍, କାରଣ ମେସୋପଟାମିଆ ଲୋକମାନେ ହିଁ ସିଲିଣ୍ଡ୍ରିକାଲ ସିଲ୍ ୟୁଜ୍ କରୁଥିଲେ। ତ ସେ ସିଲ୍ଟା ଆମକୁ ମହେଞ୍ଜୋଦାରୋ ଦେଖିବାକୁ ମିଳିଥିଲା। ତ ଏଥିରୁ ଜଣାପଡ଼ୁଛି କ'ଣ ନା ମେସୋପଟାମିଆ ଲୋକମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ଏଇ ଏରିଆକୁ ଆସିଥିଲେ। ସିମ୍ପଲ, ଏଇଟା ମନେ ରଖନ୍ତୁ। ଆଉ ଗୋଟେ କଥା, ଯେମିତି ଆମର ଏଇଟା ହିଁ ସବୁଠୁ ଆମର ଯେମିତି କୁହାଯାଏ, ସବୁ ଦେଶ ମାନେ କହିଲେ ଆମର ପୁରୁଣା ଇତିହାସ ଅଛି। ଇଣ୍ଡିଆର ଲୋକମାନେ ଆମର କହିଲେ ଆମର ବି ପୁରୁଣା ଇତିହାସ ଅଛି। କ'ଣ ନା ମହାଭାରତ, ରାମାୟଣ। କିନ୍ତୁ ଆମର ମହାଭାରତ ରାମାୟଣ କିଛି ପ୍ରୁଫ୍ ନାହିଁ। ଆମର ସବୁଠୁ ପୁରୁଣା ଇତିହାସ ହେଉଛି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଠିକ ଅଛି। ପିସ୍ ଅଫ୍ ଓଭେନ୍ କ୍ଲଥେସ୍, ଏଇ ମହେଞ୍ଜୋଦାରୋରୁ ଆମର କପଡ଼ା ବି ମିଳିଥିଲା, ଯୋଉଟାକି ଆମେ ପିନ୍ଧୁଥିଲେ। ଲୋକମାନେ ସେ ଟାଇମରେ ବି କପଡ଼ା ପିନ୍ଧୁଥିଲେ। ତ ଏଥିରୁ ଜାଣି ହେଉଛି। ତ ନେକ୍ସଟ ସ୍ଲାଇଡରେ ପଢିବା କ'ଣ, ଚାଲନ୍ତୁ। ଚାନ୍ଦୁଆରୋ, ଇଏ ଗୋଟେ ସାଇଟ୍ସ, ଏଟା ଆମ ସିନ୍ଧ ପାକିସ୍ତାନରେ ପ୍ରାୟତଃ ନା ମାନେ ମତଲବ କହିବାକୁ ଗଲେ ଯେ ସବୁ ସାଇଟ୍ସ ବାହାରିଛି, ବହୁତ ବହୁତ ସାଇଟ୍ସ ଆମର ପାକିସ୍ତାନରେ ଅଛି, ଇଣ୍ଡିଆରେ ବହୁତ କମ୍ ଅଛି। ଆଉ ଯେତିକି ବି ଇଣ୍ଡିଆରେ ଅଛି, ତାର ଏବେ ବି ଖନନ ଚାଲିଛି। ବଟ୍ ପାକିସ୍ତାନର ଅବସ୍ଥା ଜାଣିଥିବେ ଅଇଛା କିପରି, ତ ସେଠିକାରେ ଖନନ ଅଇଛା ବନ୍ଦ ଅଛି। ତ ଯେତିକି ଯାହା ହେଇଯାଇଛି ହେଇଯାଇଛି। ଏଇ ରିଭର ସିନ୍ଧ ନଦୀ କୂଳରେ ଅଛି। 1934ରେ ଏକ୍ସପ୍ଲୋରେଟ୍ ହେଇଥିଲା। ଗୋପାଳ ମଜୁମଦାର ଏକ୍ସକାଭେଟର, ତାଙ୍କରି ଉପସ୍ଥିତିରେ ଏହା ଖନନ କାର୍ଯ୍ୟ ଷ୍ଟାର୍ଟ କରାଯାଇଥିଲା। ଏଠି କ'ଣ କ'ଣ ମିଳିଥିଲା ଟିକେ ଦେଖିଦେବା। Bead making factory. Bead making factory ମାନେ ସେତେବେଳେ ଆମର ଯୋଉ ଆମେ ଯେମିତି ଅଇଛା ଗହଣା ସବୁ ଲଗାଉଛେ, ସେ ଟାଇମରେ ବି ସେମିତି ମୋତି, ଧନ, ରତ୍ନ ସବୁ ଥିଲା। ମୋତିଟା ଖାଲି ତ ଲଗେଇ ହବନି, ମୋତିକୁ କଣା କରି ଲଗେଇବା। କଣା କଲେ ହିଁ ତାକୁ ମାଳି ଗୁନ୍ଥି ତାକୁ ଲଗେଇବା। ସେଥିପାଇଁ ସେ ଯୋଉ ଫ୍ୟାକ୍ଟ୍ରି କି କହନ୍ତି ବିଡ୍ ମେକିଂ ଫ୍ୟାକ୍ଟ୍ରି ବା ମୋତିରେ ଗହଣା ତିଆରି କାରଖାନା। ୟୁଜ୍ ଅଫ୍ ଲିପଷ୍ଟିକ୍, ସେ ସମୟରେ ବି ଲିପଷ୍ଟିକ୍ ବାହାରିଥିଲା। ସେ ସମୟରେ ଲୋକମାନେ ଲିପଷ୍ଟିକ୍ ଲଗାଉଥିଲେ। ବ୍ଲାକ୍ ଲାଇନର, ଏବେ ଯୋଉ ଆମେ କହୁଛେ what it is, କାଜଲ, ଯୋଉ ଆମର ଲେକ୍ମି କାଜଲ, ସେ ଟାଇମରେ ବି ସେସବୁ ଜିନିଷ ଥିଲା। ଲୋକମାନେ ମତଲବ କ'ଣ, ଲିପଷ୍ଟିକ୍, ବ୍ଲାକ୍ ଲାଇନର। ଆଉ ହଁ, ସେ ଟାଇମରେ କ'ଣ ଥିଲା ନା ଆମର କମ୍ ବି ୟୁଜ୍ ହଉଥିଲା। କମ୍ ମତଲବ ପାନିଆ। ପାନିଆ ଦୁଇ ପ୍ରକାର ବାହାରିଥିଲା। ଗୋଟେ ହେଲା ଆମର କାଠ ପାନିଆ, ଆଉ ଗୋଟେ ହେଲା ଆମର ହାତୀ ଦାନ୍ତରେ ତିଆରି ପାନିଆ। ହାତୀ ଦାନ୍ତରେ ତିଆରି ପାନିଆ କ'ଣ, ଏଥିରୁ କ'ଣ ଜଣା ପଡୁଛି ଟିକେ ଶୁଣନ୍ତୁ ନା। ଆମର କାଠ ପାନିଆ, ହାତୀ ଦାନ୍ତ ପାନିଆ। ହାତୀ ଦାନ୍ତଟା ଜାଣିଛ ମୂଲ୍ୟବାନ, କାଠଟା ମାନେ ତା ଅପେକ୍ଷା ଶସ୍ତା। ଏଥିରୁ ଜଣା ପଡୁଛି ଦିଟା ଟାଇପର ଲୋକ ସେଠି ରହୁଥିଲେ, ମତଲବ ଧନୀ ଗରିବ ଗୋଟେ ଜିନିଷ ରହୁଥିଲା। ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ କି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କାଠ ପାନିଆ ୟୁଜ୍ କରୁଥିଲେ। ଯେଉଁମାନେ ଧନୀ ଶ୍ରେଣୀର ଲୋକମାନେ ସେମାନେ କ'ଣ କରୁଥିଲେ ନା ଆମର ହାତୀ ଦାନ୍ତରେ ତିଆରି ପାନିଆ ୟୁଜ୍ କରୁଥିଲେ। ଠିକ ଅଛି। ତ ନେକ୍ସଟ ସ୍ଲାଇଡ, ରୋପଡ଼। ରୋପଡ଼ ପଞ୍ଜାବ, ଇଣ୍ଡିଆ। ଏଇଟା ଇଣ୍ଡିଆରେ ଆମର ଅଛି, ସତଲେଜ ନଦୀ କୂଳରେ ବାହାରିଥିଲା। ପଞ୍ଚ ନଦୀର ଦେଶ ମିଶିକି ଇଣ୍ଡସ୍ ରିଭର ଷ୍ଟାର୍ଟ ହେଇଛି, ଏଇଟା ମନେ ରଖିଥିବେ। ଆମର ପଞ୍ଜାବକୁ ପଞ୍ଚ ନଦୀର ଦେଶ କୁହାଯାଏ। ଇୟର 1953ରୁ 55 ମଧ୍ୟରେ ଏଇଟା ଖନନ କାର୍ଯ୍ୟ ହେଇଥିଲା। ଆଉ ଆର ଏକ୍ସକାଭେଟର ଥିଲେ ୟଗଦୁତ୍ତ ଶର୍ମା। ତ ଏଇଠି କ'ଣ ବାହାରିଥିଲା ନା ବୁରିଡ ମ୍ୟାନ୍ ୱିଥ୍ ଡଗ୍। ଯୋଉ ଲୋକ ଗୋଟେ ସେ ଟାଇମରେ ଯୋଉ ଲୋକମାନେ ମରିଯାଉଥିଲେ, ତାଙ୍କୁ ତ ପୋତି ଦିଆଯାଉଥିଲା। ତା ସହିତ ସେ ମାନେ ସେଇ ଟାଇମରେ ମୁଁ କହିଛି କି ଷ୍ଟୋନ୍ ଏଜ୍ରୁ ଆମେ ପଶୁମାନଙ୍କ ପ୍ରତି କ'ଣ, ପଶୁମାନେ ପଶୁପାଳନଠୁ ଆରମ୍ଭ କରି ଆମର ପୋଷା ପଶୁ ରଖୁଥିଲେ, ମାନେ ଯେମିତି ଆମର ହେଇଗଲା କୁକୁର ସେଇ ଟାଇମରେ। ତ ଏଠି ବାହାରିଥିଲା କ'ଣ, ଗୋଟିଏ ମଣିଷ ଯୋଉଠି ଦଫନ ହେଇଛି, ତା ସାଇଡରେ କୁକୁରର ଶବ ମଧ୍ୟ ମିଳିଥିଲା। କୁକୁରଟେ ଦଫନ ହେଇଛି। ତ ଏଥିରୁ ଆମେ କ'ଣ ଜାଣିପାରୁଛେ?
ମେ ବି ହେଇଥାଇପାରେ ମଣିଷ ମରିଗଲା ପରେ ତାର ଯେହେତୁ ପୋଷା କୁକୁରକୁ ସେ ଜାଗାରେ ମାରିକି ପୋତି ଦିଆ, ମାରିକି ତ ପୋତି ଦିଆ ହେଉନଥିଲା, ଏମିତି ହେଇଥାଇପାରେ କି ଗୋଟେ ମଣିଷ ମରିଗଲା ପରେ ତାର ଯିଏ ପୋଷା କୁକୁର ସେ ଯେତେବେଳେ ମରିଯାଉଥିଲା ତାରି ପାଖରେ ସେଟାକୁ ଦଫନ କରିଦେଉଥିଲେ ବା ପୋତି ଦେଉଥିଲେ। ତ ଆହୁରି ଗୋଟେ ଜିନିଷ ଦେଖନ୍ତୁ, ଏ ଜାଗାରେ ସବୁ ଛୋଟ ଛୋଟ ମାଠିଆ ସବୁ ଅଛି, ମାଠିଆ କଟୋରୀ। ତାମାନେ ଏଥିରୁ ଜଣାପଡୁଛି ସେ ଜାଗାରେ କ୍ରିୟାକର୍ମ ବି ହଉଥିଲା। ଏବେ ବି ଆମର ଯେମିତି କ୍ରିୟାକର୍ମ ହଉଛି, ମାଠିଆ ଦରକାର ହଉଛି। ଆମେ ଓଡ଼ିଆରେ କହିବାକୁ ଗଲେ ଆମେ ଯୋଉ ହାଣ୍ଡି ଦଉଛୁ, ଦଶ କର୍ମ ହରିକା ସବୁ ହଉଛି, ସେ ସମୟରେ ବି କ୍ରିୟାକର୍ମ ପୂଜା ଜିନିଷ ସବୁ ରହୁଥିଲା। ଠିକ ଅଛି, ନେକ୍ସଟ ସ୍ଲାଇଡ। ଲୋଥାଲ। ଲୋଥାଲଟା ଆମର ଗୁଜୁରାଟରେ ଅଛି ଏବେ, ଅହମ୍ମଦାବାଦ, ଗୁଜୁରାଟ। ରିଭର ହେଲା ଭୋଗୱା ରିଭର କୂଳରେ ଆମର ଲୋଥାଲ। ତ ଲୋଥାଲ ସାଇଟ୍ସ ବା ବାହାରିଥିଲା। ଏକ୍ସକାଭେଟର ହେଉଛି ରଙ୍ଗନାଥ ରାଓଙ୍କ ଇଏରେ ଫାଷ୍ଟ ଆମ ଲୋଥାଲ ସାଇଟ୍ସ ଏକ୍ସକାଭେଟ ହୋଇଥିଲା। ଏଠି ବି ବିଡ୍ ମେକିଂ ଫ୍ୟାକ୍ଟ୍ରି ବା ମୋତିର ଯେଉଁମାନେ ମାଳି ତିଆରି କାରଖାନା ଏଠି ହୋଇଥିଲା। ଡକ୍ ୟାର୍ଡ। ଡକ୍ ୟାର୍ଡ ମତଲବ ଯୋଉଠି ଜାହାଜ ଲାଗେ ବାଣିଜ୍ୟ ବେପାର କରିବା ପାଇଁ। ଏଇ ଜାଗାରେ ଡକ୍ ୟାର୍ଡ ମତଲବ ଏଥିରୁ ଜଣାପଡୁଛି କି ଯେଉଁମାନେ ପାରସ ବା ପର୍ସିଆନ ଲୋକମାନେ ଯୋଉ ଜାହାଜରେ ଆସି ଏ ଜାଗାରେ ମାନେ ବାଣିଜ୍ୟ ବେପାର କରିବା ପାଇଁ ଏଠିକି ଆସୁଥିଲେ। ତ ଏମାନେ ପୋର୍ଟ ବା ଡକ୍ ୟାର୍ଡ ତାକୁ କୁହାଯାଉଥିଲା। ଏଠିକି ଆସି, ଇଣ୍ଡିଆକୁ ଆସି ଆମେ ବାଣିଜ୍ୟ ବେପାର କରୁଥିଲେ। ବଟନ ସିଲ୍, ଫାର୍ଷ୍ଟ ଟାଇମ୍ ପାଇଁ ଲୋଥାଲରେ ବଟନ ସିଲ୍, ଆମେ ଏବେ ଯୋଉ ଷ୍ଟାମ୍ପ ମିଳୁଛି ସେଇ ପ୍ରକାର ଷ୍ଟାମ୍ପ ଲୋଥାଲରେ ମିଳିଥିଲା। Fire altars, painted jar. Painted jar ମତଲବ ଏହିପରି ଦେଖନ୍ତୁ ଚିତ୍ର ହେଇଥିବ ଜାରରେ, ଏଇସବୁ ଏହିପରି ଭାବରେ ଏମିତି ଜିନିଷ ମିଳିଥିଲା। Earliest cultivation of rice. Cultivation of ମାନେ ଫାର୍ଷ୍ଟ ଟାଇମ୍ ଦେଖାଯାଉଥିଲା ଲୋଥାଲରେ ରାଇସ୍ କଲ୍ଟିଭେସନ, ମତଲବ ଧାନ ଚାଷ ଏ ଜାଗାରେ ବାହାରିଛି। ଧାନର ଯୋଉଟା ଆମର କୁଟା ଯୋଉଟା କହୁଛେ, ସେ ଜିନିଷଟା ସେଠି ବାହାରିଥିଲା। ଏଥିରୁ ଜଣାପଡୁଛି ସେଠି ଧାନ ଚାଷ ହେଇଥିଲା ଲୋଥାଲରେ, ସ୍ପେଶାଲି ଫାଷ୍ଟ ବାହାରିଥିଲା। Set of elephant teeth, elephant ଦାନ୍ତ ବି ବାହାରିଥିଲା। ତାମାନେ ଜଣାପଡୁଛି ଏଲିଫାଣ୍ଟ ଦାନ୍ତ ସ୍ପେଶାଲି ଯୋଉମାନଙ୍କ ଧନୀ ଶ୍ରେଣୀର ଲୋକମାନେ ୟୁଜ୍ କରିବା ପାଇଁ ସେ। ତ ଏଥିରୁ ଜଣାପଡୁଛି କି ଧନୀ ଶ୍ରେଣୀର ଲୋକମାନେ ଏଲିଫାଣ୍ଟ ଦାନ୍ତରେ ତିଆରି ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରୁଥିଲେ। ଏବିକା ଯେମିତି ଧନୀ ଗରିବ ଭେଦଭାବ ଅଛି, ସେଇ ଟାଇମରେ ବି ସେମିତି କିଛିଟା ଥାଇପାରେ। କାଲିବାଙ୍ଗନ। କାଲିବାଙ୍ଗନ ଆ ପାଇଁ ଏଥିପାଇଁ କୁହାଯାଇଛି, କଳା ରଙ୍ଗର ଚୁଡ଼ି ଏଠୁ ମିଳିଥିଲା ସ୍ପେଶାଲି। ଲୋକେସନ ହେଲା ଶ୍ରୀ ଗଙ୍ଗାନଗର, ରାଜସ୍ଥାନ, ଘାଗର ରିଭର। 1961 ଏକ୍ସକାଭେଟ ହୋଇଥିଲା। ଏକ୍ସକାଭେଟର ଦୁଇ ଜଣ ଆମର ଥିଲେ, ବ୍ରିଜରାଜ ବାସି ଲାଲ ଆଣ୍ଡ ବାଲକୃଷ୍ଣ ଥାପର। ଏ ଦି ଜଣଙ୍କ ଇଏରେ ଆମର କାଲିବାଙ୍ଗନଟା ଏକ୍ସକାଭେଟ ହୋଇଥିଲା। କାଲିବାଙ୍ଗନ ଏଇଥିପାଇଁ କୁହାଯାଇଛି ନା କଳା ରଙ୍ଗର ଚୁଡ଼ି ବାହାରିଥିଲା ଦି ପ୍ରକାର, ଆମର ମାଟିରେ ତିଆରି, କପରରେ ତିଆରି ଚୁଡ଼ି ଦି ପ୍ରକାର ମିଳିଥିଲା। ଫାୟାର ଆଲ୍ଟର୍ସ। ଫାୟାର ଆଲ୍ଟର୍ସ ମତଲବ ଏ ଜାଗାରେ ଆମର ଯେମିତି ଅଛି ପୂଜା ହେଉଛି, ତନ୍ତ୍ର ବିଦ୍ୟା ସେ ଟାଇମରେ ବି ଥିଲା, କେମିତି କହିବି। ଫାୟାର ଆଲ୍ଟର୍ସ ମତଲବ ଯଜ୍ଞ କୁଣ୍ଡ, ଯୋଉ ଜାଗାରେ ଆମର ଆହୁତି ଦିଆ ହୁଏ ସେ ଜିନିଷ। ଏଇ ଦେଖନ୍ତୁ, ଏଇଠି ତିନୋଟି ଯଜ୍ଞ କୁଣ୍ଡ ହେଇଛି ଏଇଠି। ଏହିପରି ଭାବରେ ଯଜ୍ଞ କୁଣ୍ଡ ଥିଲା। ତାମାନେ ସେ ଆମେ ଏଥିରୁ କଣ ଜାଣିଲେ କି ସେଇ ଟାଇମରେ ବି ପୂଜା ଅର୍ଚ୍ଚନା ସବୁ ହଉଥିଲା। ଶିବଲିଙ୍ଗମ, ଶିବଙ୍କର ମୂର୍ତ୍ତି ସେଠୁ ମିଳିଥିଲା। ଆଉ ସେଇ ଟାଇମରେ ମତଲବ ଏଥିରୁ ଜଣା ପଡୁଛି ସବୁଠୁ ପୁରୁଣା ଠାକୁର ଆମେ ପ୍ରଭୁ ଶିବଙ୍କୁ ହିଁ କହିପାରିବା। Small circular pits containing large urns and accompanied by pottery. ମତଲବ ଏଇଟା କଣ, ଯେମିତି ଆମ ତନ୍ତ୍ର ବିଦ୍ୟାରେ ଗୁଡ଼ାଏ ହାଣ୍ଡି ଭିତରେ ମିଶେଇ ଯେମିତି ଆମର what it is, ମତଲବ ତନ୍ତ୍ର ବିଦ୍ୟା ୱାନ୍ ଟାଇପ୍ର ତନ୍ତ୍ର ମନ୍ତ୍ର ଲୋକମାନେ କଣ କରନ୍ତି, ହାଣ୍ଡିରେ କୌଣସି ଜିନିଷ ରଖି ତାକୁ ଘୋଡ଼େଇକି ତନ୍ତ୍ର ବିଦ୍ୟା ସାଧନା କରନ୍ତି। ସେହିପରି ଜିନିଷ ଏଠୁ ମିଳିଥିଲା। ସେଥିରୁ ଜଣାପଡ଼ୁଛି ତନ୍ତ୍ର ବିଦ୍ୟା ବି ଏ ଟାଇମରେ ଥିଲା। ବୋନ୍ସ ଅଫ୍ କ୍ୟାମେଲ, କ୍ୟାମେଲର ବୋନ୍ ମିଳିଥିଲା ଏ ଜାଗାରୁ। ତ ସେଇ ଟାଇମରେ କ୍ୟାମେଲ ବି ଥିଲା ବୋଲି ଜଣାପଡୁଛି। ଠିକ ଅଛି, ଏଇଟା ମନେ ରଖନ୍ତୁ, କ୍ୟାମେଲ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଟାଇମରେ ଥିଲା। Next slide. Rakhigarhi, largest site of Indus Valley. ଇଣ୍ଡିଆର ସବୁଠୁ ଯଦି ଲାର୍ଜେଷ୍ଟ ଇଣ୍ଡସ୍ ଭ୍ୟାଲି ସାଇଟ୍ସ କହିବା, ତାହେଲେ ରାଖିଗିରି। ଏକ୍ଜାମରେ ଆସିବ ଏଇଟା, ଟିକେ ମନେ ରଖନ୍ତୁ। ଲୋକେସନ ହେଲା ହିସାର, ହରିୟାଣାରେ ଅଛି। ଏଇଟା କୌଣସି ରିଭର ଏଠି ନାହିଁ। ଇୟର ଆମର 1977, 2000, recent excavate ହେଇଛି। ଏକ୍ସକାଭେଟର ହେଲା ଅମରେନ୍ଦ୍ର ନାଥ। ଏଠୁ ଫାଷ୍ଟ ଟେରାକୋଟା ହ୍ୱିଲ୍ସ, ଏପରି ଭାବେ ଦେଖନ୍ତୁ ଆମର ଚକ, ଟେରାକୋଟା ଚକ ବାହାରିଥିଲା। ସଏଲରେ ତିଆରି ବାହାରିଥିଲା, ପ୍ଲସ୍ କପରରେ ତିଆରି ବାହାରିଥିଲା। ପୋଟେରିଜ ପଟରି ମତଲବ ଯେଉଁ ପ୍ରକାର ଜିନିଷ, ଦୁଇ ପ୍ରକାର ଜିନିଷ ସେତେବେଳେ ଥିଲା। ଗୋଟେ ପ୍ରକାର ପଟରି ଥିଲା ଯେଉଁଥିରେ ଆମର ଲାଣ୍ଟନ ଟାଇପ୍ର ଜିନିଷ, ଯେଉଁଥିରେ କି ଲୋକମାନେ ଯେମିତି ଆମର ଘର ସଜେଇବା ପାଇଁ ଗୋଟେ one type of pottery use କରନ୍ତି ଲୋକମାନେ, ଆମର ଫୁଲଦାନୀ ଟାଇପ୍ର, ସେ ଟାଇପ୍ର ଜିନିଷ ମିଳିଥିଲା। ପ୍ଲସ୍ ଆମର ଯେମିତି ଖାଦ୍ୟ ବନେଇବା ପାଇଁ, ଖାଦ୍ୟ ଖାଇବା ପାଇଁ ଯେସବୁ ଜିନିଷ, ସେସବୁ ସେଇ ଟାଇପ୍ର ଜିନିଷ ବି ବାହାରିଥିଲା ଏଇ ଜାଗାରୁ। ଠିକ୍ ଅଛି। ତ ଏଥିରୁ ଜାଣିପାରୁଥିଲେ ଆମେ ସବୁ ଜ୍ଞାନ ଥିଲା, ଖାଦ୍ୟ ପାଇଁ ଅଲଗା ପଟେରୀ ଆଉ ଆମର ଅଲଗା ଜିନିଷ ପାଇଁ ଅଲଗା ଟାଇପ୍ର ପଟେରୀ ୟୁଜ୍ କରିବା। ଠିକ୍ ଅଛି, ନେକ୍ସଟ ସ୍ଲାଇଡ୍। ଧୋଲାଭିରା, କଚ୍ଛ, ରାଜସ୍ଥାନ। ରାଜସ୍ଥାନରେ ଏ ସାଇଟ୍ଟି ବାହାରିଥିଲା ଘାଗର ରିଭର କୂଳରେ 1960ରେ। ଜେପି ଯୋଶୀ ଏକ୍ସକାଭେଟର ଥିଲେ। Findings: bullocks and driven by nude human. ଏଇଟା ୱାନ୍ ଟାଇପ୍ ଅଫ୍ ଟୟ। ତ ଛୋଟବେଳେ ଖେଳିବା ପାଇଁ ଦୁଇଟା ବୁଲକ୍ କୁ ଗୋଟେ ନ୍ୟୁଡ୍ ଲୋକ ଚଲାଉଛି, ଏଇଟା ୱାନ୍ ଟାଇପ୍ ଅଫ୍ ଟୟ, ସେଟା ବାହାରିଥିଲା ସେଠୁ। ଦେନ୍ ଆମର water harvesting, number of reservoir, ଯେଉଁମାନେ ପାଣିଟାକୁ ଆମେ ରିଜର୍ଭ କରି, ଏବେ ଯେମିତି ଆମେ ରିଜର୍ଭ କରି ରଖୁଛେ, ସେଇ ଟାଇମ୍ରେ ଲୋକମାନେ ବି ପାଣି ରିଜର୍ଭ କରି ରଖୁଥିଲେ। ତ ସେଇ ଟାଇପ୍ର କନଷ୍ଟ୍ରକ୍ସନ୍ ସେଠି ମିଳିଛି। ତାମାନେ ଜଣାପଡ଼ୁଛି ସେଠି ଲୋକମାନଙ୍କ ମାଇଣ୍ଡସେଟ୍ ୱେଲ୍ ଡେଭଲପଡ ଥିଲା। ସେମାନେ ବି ମତଲବ ସେଇଟା ବି କୁହାଯାଇପାରିବ ସେଇଟା ମାନେ ଅର୍ବାନାଇଜେସନର ପିକ୍ରେ ଥିଲା ସେ ଟାଇମ୍ରେ। ଠିକ୍ ଅଛି, ଏଇଟା। ଦେନ୍ ଆଉ କ'ଣ ରହିଲା ଆମର? ବାସ୍ ଏତିକି ହିଁ ଏଠୁ ବାହାରିଥିଲା। ନେକ୍ସଟ ସ୍ଲାଇଡ୍ ଯିବା। ବନୱାଲି, ଲୋକେସନ୍ ହେଲା ଫତେହାବାଦ, ହରିୟାଣାରେ। ଏଇଟା 1975ରେ ଫାଷ୍ଟ ଏକ୍ସକାଭେଟ୍ ହେଇଥିଲା। ଦେନ୍ 1983 ଟୁ 84 ଭିତରେ ବି ହେଇଥିଲା। ଏକ୍ସକାଭେଟର ଡକ୍ଟର ଆର୍.ଏସ୍. ବିଷ୍ଟ। ଏଇ ଟାଇମ୍ରେ ଆମର ଏଠି ମିଳିଥିଲା ଖାଦ୍ୟଶସ୍ୟ, ଯେମିତି ଆମର ବାର୍ଲି, ବାଜରା ମିଳିଥିଲା, ଟେରାକୋଟା, ମତଲବ ଏଇ ଟାଇମ୍ର ସବୁ ଟୟ ବା ଡଲ୍ ସବୁ ମିଳିଥିଲା। ଠିକ ଅଛି, ବାସ୍ ସେଟା ଏଠି ମିଳିଥିଲା। ମେନଲି ଆମର ଯେଉଁମାନେ ସବୁ ଇମ୍ପୋର୍ଟାଣ୍ଟ ସାଇଟ୍ସ ହେଲା, ହରପ୍ପା ଗଲା, ଆମର ମହେଞ୍ଜୋଦାରୋ, ଏସବୁ ସାଇଟ୍ର, ଏଇ ସବୁ ଯେଉଁ ବନୱାଲି ଯେଉଁ ସାଇଟ୍ସ, ଆର ସ୍ପେଶାଲି ଆମର ଲୋକେସନ୍, ଆଉ କେବେ, ଇୟର ଆଉ ଏକ୍ସକାଭେଟର କିଏ, ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ମନେ ରଖନ୍ତୁ। ଠିକ ଅଛି, ନେକ୍ସଟ ସ୍ଲାଇଡ୍। ଲାରକାଣା। ଲାରକାଣା ଆମର ଡିଷ୍ଟ୍ରିକ୍ଟ, ଲାରକାଣା ଡିଷ୍ଟ୍ରିକ୍ଟ ପଞ୍ଜାବରେ ଅଛି। ରିଭର ହେଲା ସିନ୍ଧୁ। ଇୟର 1922ରେ ହେଇଥିଲା। ଏକ୍ସକାଭେଟ୍ କରିଥିଲା ଆର୍.ଡି. ବାନାର୍ଜୀ। ଏଠୁ ଫାଷ୍ଟ ଆମର ବାର୍ଲି ମିଳିଥିଲା। ବାର୍ଲି ମତଲବ ଆମର ବାଜରା। ଠିକ ଅଛି, ନେକ୍ସଟ ସ୍ଲାଇଡ୍। ଆଲମଗିରି। ଆଲମଗିରି କ'ଣ? ଲୋକେସନ ହେଲା ମିରଟ, ୟୁପି, ଆମର ହିଣ୍ଡନ ନଦୀ କୂଳରେ ଏଇଟା ଅଛି। ଆଉ ଇୟର ହେଲା 1958। Excavator Y.D. Sharma. Finding impression of cloth on toy. ମତଲବ ଏ ଜାଗାରେ ଆମର ଲୋକମାନଙ୍କର ଆସବାବପତ୍ର, ମତଲବ କ୍ଲଥେସ୍ ସବୁ ମିଳିଥିଲା। ବିଭିନ୍ନ ପ୍ରକାର କ୍ଲଥେସ୍ ସବୁ ଏଇ ଆଲମଗିରିରୁ ମିଳିଥିଲା। ତ ଯିବା ନେକ୍ସଟ ସ୍ଲାଇଡ୍। ସୁରକୋଟାଡା। ସୁରକୋଟାଡା ଏଇଟା ଆମର ବାଲୁଚିସ୍ତାନ, ପାକିସ୍ତାନରେ ଅଛି, ଦସ୍ତ ରିଭର କୂଳରେ। ଇୟର 1927 ଏଟା ଏକ୍ସକାଭେଟ୍ ହେଇଥିଲା। ଆରଲଷ୍ଟିନ୍ ଏକ୍ସକାଭେଟର ଥିଲେ। ଲାର୍ଜେଷ୍ଟ ଡକୟାର୍ଡ। ଡକୟାର୍ଡ ମତଲବ ଏବେ ଯୋଉଟା ଆମ କରାଚି ପୋର୍ଟ ଅଛି, ସେତେବେଳେ ସେଇ ଟାଇମର ଲାର୍ଜେଷ୍ଟ ଡକୟାର୍ଡ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ସବୁଠୁ ବଡ଼ ଡକୟାର୍ଡ, ମତଲବ ବଡ଼ ପୋର୍ଟ ଥିଲା ସେଇ ଟାଇମରେ। ତ ସେଇ ଟାଇମରେ ପର୍ସିଆନ ଲୋକମାନେ ସେଇ ପୋର୍ଟ ଦେଇ ଇଣ୍ଡିଆକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସୁଥିଲେ। ତ ଦେଖନ୍ତୁ, ଏଇଟା ଆମର ତାଙ୍କ ଘର। ଘରମାନଙ୍କ ସବୁ ଇଟାରେ ତିଆରି ହେଉଥିଲା। ତାଙ୍କର ୱେଲ୍ ପ୍ଲାନ୍ଡ ଆମର କ'ଣ ଡ୍ରେନେଜ ସିଷ୍ଟମ ଥିଲା। ହଁ, ଆଉ ଗୋଟେ କଥା, ସେଇ ସବୁ ଘରରେ କିଛି ଘର ଦେଖାଯାଇଛି, ତାଙ୍କ ସବୁ ଘରର ପ୍ରତ୍ୟେକ ଘରେ ଗୋଟେ ଗୋଟେ କୂଅ ଥିଲା, ପର୍ସନାଲ କୂଅ ଥିଲା ଏବଂ ତାଙ୍କର ଯୋଉ ଘରରେ ପର୍ସନାଲ ଆଟାଚ ବାଥରୁମ ଥିଲା। ତ ସେମାନେ ଅର୍ବାନାଇଜେସନରେ ବି ବହୁତ, ଏବେ ବି ଯେମିତି ଆମ ଅର୍ବାନାଇଜେସନ ଚାଲିଛି, ତ ସେଇ ଟାଇମରେ ବି ସେମାନେ, ଏଥିରୁ ଜଣାପଡୁଛି କି ସେମାନେ ବି ୱେଲ୍ ଅର୍ବାନାଇଜଡ ଥିଲେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗାରେ ହର୍ସ ଫସିଲ୍ସ, ଘୋଡ଼ାର ଦେହାବଶେଷ ମିଳିଥିଲା। ଏଥିରୁ ଜଣାପଡୁଛି ସେ ଟାଇମରେ ଘୋଡ଼ାର ବି ୟୁଜ୍ ହେଇଥିଲା। Common features of major cities. Common feature, main crops ସେଠି କ'ଣ ଥିଲା ନା ବେସିକାଲି ଆମର ରାଇସ୍, ହ୍ୱିଟ୍, ବାର୍ଲି, ଏ ତିନିଟା ଆମର ମେନ୍ କ୍ରପ୍ସ ହେଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ଦେନ୍ ଆମର ଡେଟ୍ସ, ମଷ୍ଟର୍ଡ, କଟନ ଏସବୁ ବି ଥିଲା। ଆନିମଲ୍ସ ଭିତରେ ଆମର ଆସିଲେ ସିପ୍ ହଉ, ଗୋଟ୍ ହେଲା, ହମ୍ପେଡ ବୁଲ୍ସ। ହମ୍ପେଡ ବୁଲ୍ସ ମାନେ କୁଦ, ଯୋଉ ଆମର ଷଣ୍ଢ କୁଦ ଥିବ ତା ପିଠିରେ। ଡଗ୍ସ ହେଲା, ହର୍ସ ହେଲା, deer, elephant, camel, rhinoceros, tiger, ଏସବୁ ଜିନିଷ ଆନିମାଲ ସବୁ ସେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଥିଲେ ବୋଲି ଜଣାଯାଇଛି। ଏକ୍ଜାମରେ ଆସେ କେଉଁ କେଉଁ ଆନିମଲ୍ସ ଏଠୁ ନଥିଲେ, ସ୍ପେଶାଲି ଲାୟନ୍ ଆମର ନଥିଲା, କାଓର କୌଣସି ନଥିଲା, ସିମ୍ପଲ। ଆଉ ହଁ, ଓରିଜିନ୍ ଅଫ୍ ସ୍ୱସ୍ତିକ ସିମ୍ବଲ କୁହାଯାଏ କି ଓରିଜିନ୍ ଅଫ୍ ସ୍ୱସ୍ତିକ ସିମ୍ବଲ ଆମର ଯେଉଁ ଅଛି, ସେଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ହିଁ ବାହାରିଥିଲା, ସେଇ ଟାଇମରେ ମିଳି ଷ୍ଟାର୍ଟ ହେଇଥିଲା ବୋଲି। ଠିକ ଅଛି। ତ ଏଇଟା ହେଲା ଆମର 1750ରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଖତମ ହେଇଯାଇଥିଲା। କ'ଣ ପାଇଁ ଖତମ ହେଲା? ଏତେ ବଡ଼ ସିଭିଲାଇଜେସନ୍ କି ଏତେ ବଡ଼ ଇଏ, କୁହାଯାଏ କି ଆଇଦର ବ୍ୟାଡ୍ ୱେଦର କଣ୍ଡିସନ୍ ପାଇଁ ହଉ କି ଆମର ଇଣ୍ଡସ୍ ରିଭର ଯିଏକି ତାର ବହୁତ ବଡ଼ ବନ୍ୟା ଆସିଲା, ବହୁତ ଲୋକ ମରିଗଲେ, ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଖତମ ହେଇଗଲା। କିନ୍ତୁ ଏଇଟା ତ ସମ୍ଭବ ନୁହେଁ କି ବନ୍ୟାରେ କୌଣସି ବାର୍ଡ଼ ଆସିଲେ କି କ'ଣ ହେଲେ ଏତେ ଲୋକ ମରିଯିବେ। ଆଉ ବି କିଛି ଲୋକ କହନ୍ତି କି ମହାମାରୀ କି କୌଣସି ଗୋଟେ ଜିନିଷ ପାଇଁ ମହାମାରୀ ହେଇଗଲା, ଲୋକମାନେ ମରିଗଲେ, ବ୍ୟାଡ୍ ୱେଦର କଣ୍ଡିସନ୍ ପାଇଁ ମରୁଡ଼ି ପଡ଼ିଗଲା, ଲୋକମାନେ ମରିଗଲେ। ବିଭିନ୍ନ ମତ ଅଛି, କିନ୍ତୁ ସଠିକ୍ ମତ ଏପର୍ଯ୍ୟନ୍ତ ଆସିନାହିଁ। ପ୍ରାୟତଃ ଲୋକ ଐତିହାସିକ ମାନେ କହନ୍ତି କି ଯେହେତୁ ବ୍ୟାଡ୍ ୱେଦର କଣ୍ଡିସନ୍ ଆଉ ଇଣ୍ଡସର ତାର ଇଣ୍ଡସ୍ ରିଭରର କରୁଣ ରୂପ, ମାନେ ଏତେ ବନ୍ୟା ହେଲା କି ଟୋଟାଲି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହିଁ ଖତମ ହେଇଗଲା। ତ 1750ରୁ ଆମର ପାଖାପାଖି 250 BC next ଗଲେ, ଏଇ ସବୁ ଭିତରେ କ'ଣ ହେଇଛି କ'ଣ ନାହିଁ, ଆମ ପାଖରେ କୌଣସି ଡାଟା ନାହିଁ। ତ ନେକ୍ସଟ ଆମେ ପଢ଼ିବା ଆମର ବେଦିକ ଏଜ୍। ଠିକ୍ ଅଛି। ତ ଆଜିର ଏଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଖତମ। ଯଦି କୌଣସି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ କମେଣ୍ଟ ବା ମତାମତ, ଏଇ ଭିଡ଼ିଓଟି କେମିତି ଲାଗୁଛି, ଆଉ କିଛି କ'ଣ ଭଲ କେମିତି କରିହେବ, ତ ପ୍ଲିଜ୍ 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 ତାକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜିର ଏ ଭିଡ଼ିଓଟିକୁ ସମାପ୍ତ କରିବା। ନମସ୍କାର।